ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ର ଚାର୍ଜ ଜଲ୍ଦି ସରିଯାଉଛି କି? ତାହେଲେ ଏ ଭିଡ଼ିଓଟିକୁ ନିହାତି ଭାବେ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଯେଉଁ ସେଟିଂ କହିବି, ଯଦି ଆପଣଙ୍କ ଫୋନ୍ରେ ସେଇ ସେଇ ସେଟିଂକୁ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ଚାର୍ଜ ଆଉ ଜମା ବି ଜଲ୍ଦି ସରିବନି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିବିନି। କେବଳ ଆପଣ ଯାଇକି ଆପଣଙ୍କ ସେଟିଂରେ କିଛିଟା ଜିନିଷ ଚେଞ୍ଜ କରିବାର ଅଛି। ତାପରେ ଦେଖିବେ ଆପଣଙ୍କ ଫୋନ୍ର ଚାର୍ଜ ବହୁତ କମ୍ କମ୍ ସରିବ। ତ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ସେଥିପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରୁ ଆସିଲା ପରେ ଏବାଉଟ୍ ସେକ୍ସନକୁ ଆସିବେ। ଏବାଉଟ୍ ସେକ୍ସନକୁ ଆସିଲା ପରେ ଯେଉଁ ବିଲ୍ଡ ନମ୍ବର ଅଛି, ବିଲ୍ଡ ନମ୍ବର ଉପରେ 7 ଥର ଟ୍ୟାପ୍ କରିବେ। ତାପରେ ଆପଣଙ୍କ ଫୋନ୍ରେ ଡେଭଲପର ଅପସନ୍ ଟିକେ ଅନ୍ ହେଇଯିବ। ସିମ୍ପଲି ତାପରେ ଆପଣ ଡେଭଲପର ଅପସନ୍କୁ ଆସିବେ। ଡେଭଲପର ଅପସନ୍କୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍। ସିମ୍ପଲି ଏଇଟାକୁ ଓକେ କରିକି ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଉପରେ ସିଲେକ୍ଟ କରିଦେବେ। ସେକେଣ୍ଡରେ ହେଉଛି, ଆପଣ ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନକୁ ୟୁଜ୍ ନ କରୁଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ହିଁ ଅନଇନଷ୍ଟଲ୍ କରନ୍ତୁ। କାହିଁକିନା ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ ନ କରୁଥିବେ, ମନେକର ତାକୁ ଫୋନ୍ରେ ରଖିଥିବେ, ତା ପାଇଁ ବି ଆପଣଙ୍କୁ ଆପଣଙ୍କ ଫୋନ୍ର ଚାର୍ଜ ଦେବାକୁ ପଡ଼ିଥାଏ। ଥାର୍ଡ଼ରେ ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ପୁଣି ସେଟିଂସ୍ ଭିତରକୁ ଆସନ୍ତୁ। ସେଟିଂସ୍ ଭିତରୁ ଆସିଲା ପରେ ଏଇଠି ଆପଣ ଗୋଟେ ସାଉଣ୍ଡର ଅପସନ୍ ଆସିବ। ସିମ୍ପଲି ତାକୁ ଓକେ କରିବେ, ଯେଉଁଠି ଆପଣ ଆପଣଙ୍କ ରିଙ୍ଗଟୋନ୍କୁ ଚେଞ୍ଜ କରନ୍ତି। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, always vibrate for call. Simply ଏଇଟା ଆପଣ ଅନ୍ ଥିବ, ତାକୁ ଅଫ୍ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ମିଳିଯିବ other sound. Simply other sounds ଉପରେ ଓକେ କରିବେ। ଡାଏଲ୍ ପ୍ୟାଡ଼୍ଠୁ ଆରମ୍ଭ କରି ଭାଇବ୍ରେସନ୍ ଅନ୍ ଟ୍ୟାପ୍, ଯେତେ ସାରା ସବୁ ଅପସନ୍ ଅନ୍ ଥିବ, ଏଇଭଳି ଭାବେ ସବୁ ଅନ୍ ଥିବ, ତାକୁ ସିମ୍ପଲି ଆପଣଙ୍କୁ ସବୁ ଅଫ୍ କରିବାକୁ ପଡ଼ିବ। ତାପରେ ପୁଣି ବ୍ୟାକ୍ କରିସାରିଲା ପରେ ଆପଣ ଆପଣଙ୍କ ଫୋନ୍ର ଡିସପ୍ଲେ ସେକ୍ସନକୁ ଆସିବେ। ଡିସପ୍ଲେ ସେକ୍ସନକୁ ଆସିଲା ପରେ ଅଟୋ ବ୍ରାଇଟନେସ୍ର ଏଇଟା ଆପଣଙ୍କର ଅନ୍ ଥିବ। ସିମ୍ପଲି ଏଇଟାକୁ ଆପଣଙ୍କୁ ଅଫ୍ କରିବାକୁ ପଡ଼ିବ, କାହିଁକିନା ଯଦି ଏଇଟା ଆପଣଙ୍କର ଅନ୍ ଥାଏ ନା, ଆପଣଙ୍କ ଫୋନ୍ ଅଟୋମେଟିକ୍ ଫୋନ୍ର ବ୍ରାଇଟନେସ୍କୁ ଆଡ଼ଜଷ୍ଟ କରିଥାଏ। ଯେତେବେଳେ ଆପଣ ଖରାକୁ ଯାଇଥାନ୍ତି, ସେତେବେଳେ ବ୍ରାଇଟନେସ୍କୁ ବଢ଼େଇ ଦିଏ। ଯେତେବେଳେ ଅନ୍ଧାରକୁ ଆସିଥାନ୍ତି, ସେତେବେଳେ ବ୍ରାଇଟନେସ୍କୁ କମେଇ ଦିଏ, ଯାହାଫଳରେ କି ଆପଣଙ୍କ ଫୋନ୍ର ଚାର୍ଜ ସବୁଠୁ ଅଧିକ ସେଇଭଳି ଜାଗାରେ ଯାଇଥାଏ। ସେଥିପାଇଁ ଏଇଟାକୁ ପୁରା ଅଫ୍ କରନ୍ତୁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କ ଯେତିକି ବ୍ରାଇଟନେସ୍ ଦରକାର, ଆପଣଙ୍କ ହିସାବରେ ଏଇଟା ଆଡ଼ଜଷ୍ଟ କରିକି ରଖନ୍ତୁ। ତାପରେ ହେଉଛି ଆପଣ ଆପଣଙ୍କ ଫୋନ୍ର ୱାଲପେପର୍। ଆପଣ ଆପଣଙ୍କ ଫୋନ୍ର ୱାଲପେପର୍କୁ ଯେତେ ବ୍ଲାକ୍ ଟାଇପ୍ର ରଖନ୍ତୁ, ଅଧିକ କଲରଫୁଲ୍ ରଖିବେନି, ପୁରା ବ୍ଲାକ୍ ଟାଇପ୍ର ରଖିବେ। ଆପଣ ଚାହିଁଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ମଧ୍ୟ ରଖିପାରିବେ। ନହେଲେ ଗୁଗଲରେ ଯାଇକି ବ୍ଲାକ୍ HD wallpaper ଲେଖି ସର୍ଚ୍ଚ କଲେ ବି ଆପଣଙ୍କ ଆଗରେ ବହୁତ ସାରା ୱାଲପେପର୍ ଆସିବ। ତା ଦେହରୁ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ସେଇ ୱାଲପେପର୍କୁ ସେଭ୍ କରିପାରିବେ। କିନ୍ତୁ ଲାଇଭ୍ ୱାଲପେପର୍ ଜମା ବି ରଖନ୍ତୁ ନାହିଁ। ଯଦି ଆପଣ ଏଇ ସେଟିଂ ଗୁଡ଼ା ସବୁ କରିବେ ନା, ତାହେଲେ ଆପଣଙ୍କ ଫୋନ୍ର ଚାର୍ଜ ଆଉ ଜମା ବି ଜଲ୍ଦି ସରିବନି। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ୟୁଜଫୁଲ୍ ରହିବ। ଯଦି ଭିଡ଼ିଓ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।